ନମସ୍କାର, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମହାପାତ୍ର କିଚେନ୍ ଆଣ୍ଡ ଫ୍ୟାମିଲି ବ୍ଲଗ୍କୁ। ଆଜି ଆମେ କରିବା ଚିତଉ ପିଠା। ମୁଁ ପ୍ରଥମେ 2 କପ୍ ଅରୁଆ ଚାଉଳ ନେଲି। ତାକୁ 3-4 ଘଣ୍ଟା ସେଇ ଚାଉଳକୁ ଭେଦେଇ ଦେଲି। ଭେଦେଇ ଧୋଇ ଧାଇକିରି ସେଥିରେ ଗୋଟେ ନଡ଼ିଆ ଖଣ୍ଡ ଖଣ୍ଡ କରି କାଟିଦେଲି। ଆପଣ ଚାହିଁଲେ କୋରିକିରି ନେଇପାରିବେ। କାଟି ତା ସହିତ ମିଶାଇ ସେହି ଚାଉଳ ଆଉ ନଡ଼ିଆର ମିଶାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏଇ ବଟରଟା ଚକୁଳି ବଟର ଠାରୁ ଟିକେ ପାଣି ରହିବ। ସେହି ବଟରକୁ 3-4 ଘଣ୍ଟା ରଖିଦେବା। ଆପଣ ଚାହିଁଲେ ଫୁଲ୍ ନାଇଟ୍ ବି ରଖିପାରିବେ। ଗୋଟେ ଚାମଚ ଲୁଣ ନେଇ ଭଲ ଭାବେ ଗୋଳେଇ ଦେବା। କଡ଼େଇକୁ ଭଲ ଭାବେ ଗରମ କରି ସେଥିରେ ସବୁ ଚାରିପଟକୁ ତେଲ ଭଲ ଭାବେ ଘଷିଦେବା। ସେହି ଗରମ କଡ଼େଇରେ ଗୋଟେ ବଡ଼ ଚାମଚ ବଟର ଢାଳିବା। ତାକୁ ଗୋଟେ ଘୋଡ଼ଣୀରେ ଘୋଡ଼େଇ ଦେବା। ସେଇ ଘୋଡ଼ଣୀର ଚାରିପଟେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଦେବା। ପାଣି ମରିଗଲା ପରେ ସେ କଭରଟା ଘୋଡ଼େଇଥିବା ସେ ଘୋଡ଼ଣୀଟା କାଢ଼ିଦେବା। ତାପରେ ପିଠାଟି ଆମେ କଡ଼େଇରୁ କାଢ଼ିଦେବା। ସେହିପରି ଭାବରେ ଆଉ ଗୋଟେ ପିଠା ବି କରିନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଚିତଉ ପିଠା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।